ମ୍ୟାଟର୍ନିଟି ୱାର୍ଡ଼, ଆଉ ବିରାଜ ଏଇଠି ସେ ଲେଡି ଡକ୍ଟରଙ୍କ ସାଙ୍ଗରେ କଥା ହେଉଥିଲା। ବିରାଜ ଆଉ କାହାର ପିଲା ନେବାର ପ୍ଲାନ୍ କରୁନି ତ? କିନ୍ତୁ କାହାର ପିଲା?
ଶୁଣ, ଆନେସ୍ଥେସିଆ ଡକ୍ଟରଙ୍କୁ ଖବର ଦିଅ, ଏ ପେସେଣ୍ଟର ଡେଲିଭରି ହେବାର ଅଛି। ଡକ୍ଟର ମ୍ୟାଡ଼ାମ୍ ଏବେ ଏବେ ଆସି ପହଞ୍ଚିଯିବେ।
ଭିତରେ କାହାର ଗୋଟେ ଡେଲିଭରି ହେବାକୁ ଯାଉଛି। ବିରାଜ ଆଉ ଏଇ ପେସେଣ୍ଟର ଛୁଆକୁ, ହେ ଭଗବାନ, ଏ ବିରାଜ କୋଉ ମାଠୁ ତା ପିଲାକୁ ଛଡ଼େଇ ଆଣିବା ପାଇଁ ଚିନ୍ତା କରୁଛି?
ଆପଣ ଏଠି କ'ଣ କରୁଛନ୍ତି? ଭିତରକୁ ଆସିବା ଆଲାଉ ନାହିଁ, ଆପଣ ବାହାରକୁ ଯାଆନ୍ତୁ।
ସାତ୍ୱିକ, ବଡ଼ ମାଙ୍କ ଯିବାର ଗୁଡ଼ାଏ ଟାଇମ୍ ହେଇଗଲାଣି।
ଆରେ ହଁ ତ, ବଡ଼ ମା ଏପର୍ଯ୍ୟନ୍ତ ଫେରିଲେନି କାହିଁକି?
ଆଚ୍ଛା ହଉ, ମୁଁ ଯାଇକି ଟିକେ ଦେଖିକି ଆସୁଛି। ହେଇ ତ ବଡ଼ ମା ଆସିଲେଣି।
ବଡ଼ ମା, ତମେ ଏପର୍ଯ୍ୟନ୍ତ କୋଉଠି ଥିଲ?
ମୁଁ ଏଇ ଆଖପାଖରେ ଟିକେ ଟହଲ ମାରୁଥିଲି। ଆଚ୍ଛା, ଲୋପା ବୋହୂର କିଛି ଖବର ମିଳିଲା?
ଡକ୍ଟର ଭିତରକୁ ଡେଲିଭରି ପାଇଁ ଯାଇଛନ୍ତି, ଆଉ ଆମେ ସମସ୍ତେ ଖାଲି ଖୁସି ଖବର ପାଇଁ ଅପେକ୍ଷା କରିଛୁ।
ଗୋଟାଏ ପଟେ ଲୋପା ଭିତରେ ଅଛି, ଆଉ ଅନ୍ୟପଟେ ଚାନ୍ଦର ଡେଲିଭରି ଚାଲିଛି। ବାସ୍, ସବୁକିଛି ଯେମିତି ଭଲରେ ଭଲରେ ହେଇଯାଏ।
ମୋ ଡେଲିଭରି ଆଉ କେତେ ସମୟ ଲାଗିବ? ମନୁ, ମୁଁ ଏତେ କଷ୍ଟ ସହିପାରୁନି।
ଆମେ ଆପଣଙ୍କ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରିଥିଲୁ। ରିପୋର୍ଟ ଆସିଯାଇଛି। ରିପୋର୍ଟରେ କିଛି କମ୍ପ୍ଲିକେସନ୍ ଅଛି, ଯେଉଁଥିପାଇଁ କି ଆପଣଙ୍କର ସିଜରିଂ କରିବାକୁ ପଡ଼ିବ।
ହେ ଭଗବାନ, ଡକ୍ଟର, ସେମିତି କିଛି ଡରିଲା ଭଳିଆ କଥା ନାହିଁ ତ?
ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁନି, ଡରିବାର କିଛି ନାହିଁ। ଆମେ ଖାଲି ଆପଣଙ୍କର ଅପରେସନ୍ କରିବାକୁ ପଡ଼ିବ। ପେସେଣ୍ଟକୁ ଆନାସ୍ଥେସିଆ ଦେଇଦିଅ ଆଉ ଅପରେସନ୍ର ବ୍ୟବସ୍ଥା କର।
ଆଜ୍ଞା।
ଶୁଣ, ମତେ ନା ବାନ୍ଧିକି ବାଡ଼େଇଲେ ବି ନା ମୁଁ ଏଇ ଯୋଉ ହସ୍ପିଟାଲ ଡ୍ରେସ୍ ଜମାରୁ ପିନ୍ଧିବିନି। ଆଚ୍ଛା, ତମମାନେ କହିଲ, ସତ?
କ'ଣ ତମେ ମାନେ ମୋର ଅପରେସନ କରିବା ପାଇଁ ଯାଉଛ? ବାବାରେ, ମୁଁ ଏଠି ରହିବିନି, ମୁଁ ବାହାରକୁ ଯେମିତି ହଉ ଯିବି।
ଶୁଣନ୍ତୁ ମ୍ୟାମ୍, ଟିକେ ରୁହନ୍ତୁ।
ହଁ, କୁହନ୍ତୁ ଡକ୍ଟର।
ଦେଖନ୍ତୁ ବିରାଜ ବାବୁ, ଆପଣଙ୍କ ସ୍ତ୍ରୀ ମୋ କଥା ଟୋଟାଲ ବି ଶୁଣୁନାହାନ୍ତି। ଆପଣ ଟିକେ ପ୍ଲିଜ୍ କଥା ହୁଅନ୍ତୁ।
ଫୋନ୍ ଦିଅନ୍ତୁ ତାଙ୍କୁ, ଦିଅନ୍ତୁ।
ହେଇ ନିଅନ୍ତୁ ମ୍ୟାମ୍, ଆପଣଙ୍କ ହଜବେଣ୍ଡ ସହିତ କଥା ହୁଅନ୍ତୁ।
ହ୍ୟାଲୋ ବିରାଜ, ତମେ କୋଉଠି ଅଛ? ତମେ ଭିତରକୁ କାହିଁକି ଆସୁନ?
ଲୋପା, ମୁଁ ଡେଲିଭରି ରୁମ୍ ଭିତରକୁ କେମିତି ଯିବି? ମୁଁ ବାହାରେ ଅଛି ଆଉ ଏଠି ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଲୋପା, ମୁଁ ଏମିତିରେ ଭିତରକୁ ଯାଇପାରିବିନି। ଯଦି ଯିବି ତାହେଲେ ବାପାଙ୍କର ସନ୍ଦେହ ହେଇଯିବ। ଡାକ୍ତର ଯେମିତି କହୁଛନ୍ତି ସେମିତି କର, ବୁଝିଲ?
ହେଲେ ବିରାଜ, ପିଲା କାହିଁ?
ପିଲା ତମ ମୁଣ୍ଡ ଉପରେ ଅଛି। ପିଲା ଯେତେବେଳେ ଆସିବା ସମୟ ହେଇଯିବ ସେତେବେଳେ ଆସିବ, କିନ୍ତୁ ତମେ ତମ ଡ୍ରାମା ଜାରି ରଖ, କାହାକୁ ଯେମିତି ସନ୍ଦେହ ନ ହେବା ଦରକାର। ଆଉ ଶୁଣ, ତମେ ଜମା ଟେନସନ୍ ନେବନି। ଡାକ୍ତର ତମକୁ ଯେମିତି କହୁଛନ୍ତି ସେମିତି କରିବ, ହେଲା? ହଁ ଡକ୍ଟର, କୁହନ୍ତୁ କ'ଣ ଖବର ଅଛି?
ବିରାଜ ବାବୁ, ଆପଣଙ୍କର ପୁଅଟିଏ ହେଇଛି।
କ'ଣ କଲେ ଡକ୍ଟର? ପୁଅ ହେଇଛି? ମୋର ପୁଅ ହେଇଛି?
ହଁ।
ଡକ୍ଟର, ଯେତେ ଶୀଘ୍ର ବେବିକୁ ଏପଟକୁ ଆଣିବା ବ୍ୟବସ୍ଥା କରନ୍ତୁ।
ହଁ, ବ୍ୟସ୍ତ ହୁଅନ୍ତୁନି।
ହଁ, ଠିକ୍। ହଁ, ଡକ୍ଟର, ଯାହା ବି କିଛି କରିବେ କେୟାରଫୁଲ୍ କରିବେ। ମୋ ପୁରା ଫ୍ୟାମିଲି ଏଠି ଅଛନ୍ତି। ଓକେ।
ବିରାଜ ବାବୁ, ଆପଣଙ୍କର ପୁଅଟିଏ ହେଇଛି।
ଆସିଗଲା ବଳିୟାର ସିଂ ପରିବାରର ଦାୟାଦ ଆସିଗଲା। ମୋ ପୁଅ, ମୋ ପୁଅ।
ବିରାଜର ପୁଅ ଜନ୍ମ ହେଇଛି, ହେଲେ କାହାଠୁ?
ଶୁଣ, ବେବିକୁ ଶାନ୍ତ କର ଆଉ ଚୁପକିନା ଆର ୱାର୍ଡ଼କୁ ନେବା ବ୍ୟବସ୍ଥା କର।
ଆଉ ଯେ ପର୍ଯ୍ୟନ୍ତ ଏସବୁ କାମ ନ ହେଇଛି, ଏ ପେସେଣ୍ଟ ହୋସ୍କୁ ଆସିବା ଉଚିତ ନୁହେଁ।
ଆଜ୍ଞା।
ଲୋପା ପାଖକୁ ଆଣିବା ପାଇଁ କି ନର୍ସ ଏବେ ବେବିକୁ ନେଇକି ଆସୁଥିବ। ମୋତେ ଯେତେ ଶୀଘ୍ର ସମ୍ଭବ କିଛି ଗୋଟେ ବାହାନା କରିକି ବାପା ମା ଆଉ ଅନ୍ୟ ସମସ୍ତଙ୍କୁ ଏଠୁ ହଟେଇବାକୁ ପଡ଼ିବ। ମା, ବାପା, ଆପଣମାନେ କେତେବେଳୁ ଆସିଲେଣି? ଭୋକ ହେବନି? ଚାଲୁନାହାନ୍ତି କ୍ୟାଣ୍ଟିନରେ ଟିକେ ଚା ଜଳଖିଆ ଖାଇଦେବା।
ଆହା, ନାଇଁ ରେ ବାବା, ଆମକୁ କିଛି ସେମିତି ଭୋକ ଶୋଷ ନାହିଁ। ଆଗେ ଖୁସି ଖବର ଶୁଣିବୁ, ତାପରେ ଯାଇକି ଯୋଉ କଥା।
ହଁ, ଜମିଦାର ବାବୁ ଏକଦମ ଠିକ କଥା କହିଛନ୍ତି। ଆରେ ବାପାରେ, ଆମେ ତ ଖୁସି ଖବର ଶୁଣିବା ପାଇଁ ଏଠି ଅପେକ୍ଷା କରି ବସିଛୁ, ଆମେ କୁଆଡ଼େ ଯିବୁନି।
ମା ଆଉ ବାପା ଏଠି ବସିଥିବା ଅବସ୍ଥାରେ ବେବିକୁ ଲୋପା ପାଖକୁ କେମିତି ନିଆଯାଇପାରିବ? ଯଦି ଧରା ପଡ଼ିଯିବି ତାହେଲେ। ଏଇଟା ଅଗ୍ନି ପରୀକ୍ଷାର ସମୟ। ବେବି ଏବେ ଲୋପା ୱାର୍ଡକୁ ଆସୁଛି, ଆଉ ବାପା ମା ଫ୍ୟାମିଲିର ସମସ୍ତେ ବି ଏଠି ଅଛନ୍ତି। ମାଇ ଗଡ୍, ଦେଖାଯାଉ କ'ଣ ହଉଛି। ନର୍ସ ବେବିକୁ ନେଇକି ଆସୁଛି। ବେବି ହଠାତ୍ ଏଠି ନ କାନ୍ଦୁ। ବେବି ଯଦି କାନ୍ଦିବା ଆରମ୍ଭ କରିଦେବ ତାହେଲେ ଘଟଣାଟା ସମସ୍ତଙ୍କୁ ଜଣାପଡ଼ିଯିବ।
ଜନ୍ମ ହେଲା ଛୁଆମାନଙ୍କର କାନ୍ଦ କାନକୁ କେତେ ମିଠା ଶୁଭୁଛି ନା? ସତରେ ମୁଁ ତ ଜମାରୁ ଧୈର୍ଯ୍ୟ ଧରି ରହିପାରୁନି। ଆମର ଦାୟିତ୍ୱ ଛୁଆର କୁଆଁ କୁଆଁ ରାବ କେମିତି ଶୁଣିବି?
ବ୍ୟସ୍ତ ହୁଅନି ମା, ୱାର୍ଡ ଭିତରେ ଏଇ ସାଙ୍ଗେ ସାଙ୍ଗେ ଖବର ଆସି ପହଞ୍ଚିଯିବ।
ବାବାରେ, ପ୍ରଭୁ, ଆସିଗଲା ପିଲା। ଯାହା ହଉ, ସିଏ ମୋ ଜୀବନ ବଞ୍ଚେଇ ଦେଲା। ସିଷ୍ଟର, ତାକୁ ଟିକେ ମତେ ଦେଖେଇଲ। ଆରେ ବାବାରେ, କିଏ କି ରେ ଏଟା? ହଁ, କିଏ ରେ ବାବା, ତୁ ମୋ ଜୀବନ ବଞ୍ଚେଇ ଦେଲୁ? ହଁ, ଛି, ଧର ଧର। ଇଏ ତ ଆସୁ ଆସୁ ମୋ ଉପରେ ସୁସୁ କରିଦେଲା।
କଂଗ୍ରାଚୁଲେସନ୍ସ, ପୁଅ ହେଇଛି।
ଆରେ ପଦ୍ମା, ଆମର ପୁଅ ହେଇছে, ଏ ଦାୟିତ୍ୱ ମିଳିଛି।
କଂଗ୍ରାଚୁଲେସନ୍ ଭାଇ।
Thank you.
ଆମକୁ ଏତେ ଖୁସି ଖବର ଦେଇଥିବା ହେତୁ ଏ ରାଜ ରାଜେନ୍ଦ୍ର ତରଫରୁ ଗୋଟେ ଛୋଟିଆ ଉପହାର ଗ୍ରହଣ କର, ନିଅ।
ଆମେ ଆମ ଦାଦା ମାନେ ଆମ ପିଲାକୁ ଟିକେ ଦେଖିପାରିବୁ ଡକ୍ଟର?
ଆଉ ଅଳ୍ପ ସମୟ ପରେ ଆପଣ ମା ଓ ପିଲା ଦୁହିଁଙ୍କୁ ଦେଖିପାରିବେ।
ଆସିଗଲା ପଦ୍ମା, ବଳିୟାର ସିଂ ବଂଶର ଦାୟଦ ପୃଥିବୀ ବକ୍ଷ ଚିରି ଆମ ପାଖକୁ ଆସିଗଲା। ଆମ ରକ୍ତ, ବଳିୟାର ସିଂ ବଂଶର ରକ୍ତ।
ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏ ବିରାଜ କୋଉ ଗୋଟେ ମାଠୁ ତା ପିଲାକୁ ଦୂର କରିଦେଲା। ଛି!
ନାଇଁ ନାଇଁ, ତମମାନେ ସମସ୍ତେ ମିଛ କହୁଛ, ସମସ୍ତେ ମିଛ କହୁଛ। ସେମିତି ହେଇନଥିବ, ନାଇଁ, ସେମିତି ହେଇପାରିବନି। ତମେ ଯାହା ବି କର, ମୋ ପିଲାଣି ମତେ ଦିଅ। ମତେ ମୋ ପିଲା ଦରକାର। ମତେ ଛାଡ଼, ମତେ ଛାଡ଼। ମୁଁ କିଛି ଶୁଣିବାକୁ ଚାହୁଁନି, ମତେ ମୋ ପିଲା ଦରକାର।
ମ୍ୟାଡ଼ାମ, ଆପଣ ନିଜେ ନିଜକୁ ସମ୍ଭାଳନ୍ତୁ। ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଆପଣ ପିଲାକୁ ବଞ୍ଚେଇ ପାରିଲୁନି।
ନାଇଁ, ମୋ ପିଲା, ମୋ ଧନ, ମୋ ଧନ ଆଣିକି ଦିଅ ମତେ, ଦିଅ।
ଶୀଘ୍ର ଯାଇ ବିରାଜ ବାବୁ ଡାକି ଆଣ।
ଦିଅ ମତେ, ମୋ ପିଲାକୁ ଦିଅ ମତେ।
ମୁଁ ତ ଖାଲି ଅନେଇକି ବସିଛି ଯେ ମୋ ନାତିକୁ ମୁଁ କେମିତି ଟିକେ ଦେଖିବି, ମୋ କୋଳରେ ତାକୁ ଝାପୁଡ଼ିକି ଧରିବି।
ହଁ ହଁ ପଦ୍ମା, ଆମ ନାତିକୁ ତମେ ହିଁ ସମ୍ଭାଳିବ।